ମୁଁ ମୋର ଚ୍ୟାନେଲରେ କିଛିଟା ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ବି ମଧ୍ୟ ଥିଲା। ସେଇ କମେଣ୍ଟର ଆନ୍ସର୍ ଆମେ ଭିଡ଼ିଓ ମାଧ୍ୟମରେ ଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ରହିବ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ବି ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନ, ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପ୍ରଥମ କମେଣ୍ଟ ରହିଛି ଆକାଶ ମାଝୀ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ଏ ଭାଇ, ପୁଣି ଡବଲ ବେଞ୍ଚରେ କେସ୍ ହେଲା, କ'ଣ ହେବ କେଜାଣି? ସିଟି ପିଲା କେବେ ସୁଧୁରିବେନି।" ପ୍ରଥମ ଜିନିଷ କହିବାକୁ ଚାହିଁବି, ଯଦି ଜଣେ ସକ୍ସେସ୍ ପାଉଛି, ତା ଗୋଡ଼ ଟାଣିବା ସିଟି ପିଲାଙ୍କର କାମ, ଖାଲି ମଣିଷଙ୍କର ନୁହେଁ, ସିଟି ପିଲାଙ୍କର ବି ମଧ୍ୟ ସେମ୍ ଜିନିଷ କାମ। ତ ଦେଖନ୍ତୁ, ଗୋଟେ ଜିନିଷ, 11,000 ଟଙ୍କା ସାଲେରୀ, ହଁ, ହୁଏତ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାଇପାରେ, କିନ୍ତୁ ତାପରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣ ସେମାନଙ୍କୁ ଜାଣିକି ବାରମ୍ବାର ସେ ପ୍ରୋସେସ୍କୁ ଲିଙ୍ଗରିଂ କରୁଛନ୍ତି, ଯେଉଁଥିପାଇଁ କି ପ୍ରୋସେସ୍ ଡିଲେ ହେବ। ତ ସେମାନେ ବି ବହୁତ ଦିନ ହେଲା ଅପେକ୍ଷା କଲେଣି। ତ ନିଶ୍ଚିନ୍ତ ଭାବେ ଆପଣ ଯାହାକୁ କହିବେ ବି, ଯଦି ଏ ଜିନିଷରେ କରପ୍ସନ୍ ହେଇଛି ବୋଲି କିମ୍ବା ଆପଣ ପଇସା ଦେଇକି ପାଇଛନ୍ତି ବୋଲି, ସେ ନିଶ୍ଚିତ ଭାବେ ଆପଣଙ୍କୁ ଭାଷା କହି ଗାଳି କରିବ। ତ ନିଶ୍ଚିନ୍ତ ଭାବେ ଅପେକ୍ଷା କରନ୍ତୁ। ORV actor violation ଯଦି ଇଣ୍ଡିଭିଜୁଆଲ୍ ମାର୍କ ଆସିଯାଏ, ତାପରେ ଜଣାପଡ଼ିଯିବ ORV actor violation ହେଇଛି ନା ହେଇନି ବୋଲି। ତ ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଡିଭିଜନ୍ ବେଞ୍ଚରେ ବା ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ହିୟରିଂ ନ ହେଇଛି। ଓକେ, ନେକ୍ସଟ ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, "Detail advertisement for workman permit"। ସେଥିରେ ଚିକୁନ ଭାଇଙ୍କ କମେଣ୍ଟ ଥିଲା, ଯିଏକି କମେଣ୍ଟ କରିଛନ୍ତି, "ପ୍ଲିଜ୍ ସାର୍, ଯାହାର ଲାଇନମ୍ୟାନ୍ MV ଆଉ ଡିପ୍ଲୋମା ଅଛି, ସେ କ'ଣ ଆପ୍ଲାଏ କରିବ ଆଉ କେମିତି, ଟିକେ ଭିଡ଼ିଓ ଦିଅନ୍ତୁ।" ମୁଁ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି ଭାଇ। ତୁମର MV ଯଦି ଲାଇନମ୍ୟାନ୍ MV licence ଅଛି, ଦେନ୍ ତୁମେ କ'ଣ ଆପ୍ଲାଏ କରିବା ଉଚିତ, କ'ଣ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ଆଉ କେଉଁ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର, ମୁଁ ପର୍ଟିକୁଲାରଲି ସେଇ ଭିଡ଼ିଓରେ କହିଛି। ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କ ଡାଉଟ୍ ନିହାତି ଭାବେ କ୍ଲିଅର୍ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, କ'ଣ ଷ୍ଟେ ପାଇଁ ପ୍ଲାନିଂ ଚାଲିଛି କି ନାହିଁ? ଷ୍ଟେ ହେବ ନାହିଁ। ପ୍ରଥମ ଜିନିଷ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍, ସରକାର ବି ମଧ୍ୟ ଚାହୁଁଛନ୍ତି, ଆପଣଙ୍କର ଯେଉଁ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ବି ମଧ୍ୟ ଚାହୁଁଛି କେମିତି ପ୍ରୋସେସ୍ ଜଲ୍ଦି କମ୍ପ୍ଲିଟ୍ ହେଉ ଆଣ୍ଡ ପିଲାମାନେ ନିଯୁକ୍ତି ପାଆନ୍ତୁ, କାହିଁକିନା ବହୁତ ସାରା ଭ୍ୟାକେନ୍ସିଜ୍ ଫାଙ୍କା ରହିଛି। ଯେମିତିକି ରିସେଣ୍ଟଲି ଆପଣ ପେପରରେ ଦେଖୁଥିବେ, ପର୍ ଡେ ପେପର ଆର୍ଟିକିଲରେ ବାହାରି ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉ, କଟକ ଜିଲ୍ଲାରେ ହେଉ, ଯାଜପୁର ଜିଲ୍ଲାରେ ହେଉ କିମ୍ବା ଢେଙ୍କାନାଳ ଜିଲ୍ଲାରେ ହେଉ, 175 ପିଲାକୁ ଗୋଟିଏ ଶିକ୍ଷକ ଅଛନ୍ତି, ଯେଉଁଠିକି ରେସିଓ 30 ଥିବା ଦରକାର। ସେଇଠି କେତେଟା ପିଲା ଥିବା, କେତେଟା ଟିଚର୍ ଥିବା ଦରକାର? ନେକ୍ସଟ କମେଣ୍ଟ ରହିଛି ପ୍ରକାଶ ଗିରି ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ଭାଇ, ଅନରିଜର୍ଭ ଥିବା ଫିମେଲ୍ ଅନରିଜର୍ଭ ଓମେନ୍ରେ ଯିବେ କି?" ପ୍ରଥମ ଜିନିଷ ମୁଁ ଭାଇ ଆପଣଙ୍କୁ କହିଦେବାକୁ ଚାହିଁବି, ମୁଁ ପୂର୍ବରୁ ସମ୍ପୂର୍ଣ୍ଣ ଭିଡ଼ିଓରେ ମଧ୍ୟ ମୁଁ ଯେତେବେଳେ ଡାଉଟ୍ ଆରାଇଜ୍ ହେଇଛି ଯାହାର, ମୁଁ କ୍ଲିଅର୍ କରିଛି। ତୁମର ସର୍ଟଲିଷ୍ଟେଡ଼ କାଟାଗୋରୀ ହେଉଛି ମେନ୍ କାଟାଗୋରୀ। ତୁମେ ଯେଉଁ କାଟାଗୋରୀରେ ସର୍ଟଲିଷ୍ଟେଡ଼ ହେଇଛ, ସେଇଟାକୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଅଧିକ ତ ନାହିଁ, ସମ୍ପୂର୍ଣ୍ଣ ଭାବେ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ କମେଣ୍ଟ ରହିଛି ସେଇ ପ୍ରକାଶ ଗିରି ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଅନରିଜର୍ଭ ଓମେନ୍ ଗୋଟେ ସେପାରେଟ୍ କାଟାଗୋରୀ ଅଛି। ତ ମୁଁ ତୁମ ଡାଉଟ୍ I think clear କରି ଦେଇଥିବି। ଦେନ୍ ଆକାଶ ମାଝୀ ଭାଇଙ୍କ ପାଖରୁ କମେଣ୍ଟ ରହିଛି, କେସ୍ ଡିସ୍ପୋଜ୍ ହେବ କି କ'ଣ ହେବ? ସିଙ୍ଗିଲ୍ ବେଞ୍ଚରେ ତ ଡିସ୍ପୋଜ୍ ହେବ, କାହିଁକିନା ଯେତେ ବି ସିଙ୍ଗିଲ୍ ବେଞ୍ଚରେ କେସ୍ ହେଲେ, ଯେହେତୁ ଏଇଟା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ରାୟ ଆସିଛି, ତ ତାଙ୍କ ସମ୍ମାନକୁ ଦେଖିକି, ସମ୍ମାନ ଯଥାର୍ଥତେ ତୁମର କେସ୍ ସେଠି ହିୟରିଂ ହେବ ନାହିଁ। ସେ ଖାଲି ଜଜମେଣ୍ଟ ଦେଇଦେବେ। ଯେହେତୁ ଡିଭିଜନ୍ ବେଞ୍ଚରେ ଏହାର ରାୟ ଆସିଛି, ଡିଭିଜନ୍ ବେଞ୍ଚରେ ଆପଣମାନେ ଯାଇପାରିବେ ଆପଣଙ୍କର ଯଦି କୌଣସି ବି ଡାଉଟ୍ ରହୁଛି। କାହିଁକିନା ତାଙ୍କର ସେ ଯେଉଁ ଖାରଜ କରିଥିଲେ, ଖାରଜ ଲିଷ୍ଟକୁ ପୁଣି ଡିଭିଜନ୍ ବେଞ୍ଚରେ ଖାରଜ କରାଗଲା, ମାନେ ସେ ଲିଷ୍ଟ କାୟମ ରହିବ ବୋଲି କୁହାଗଲା। ଓକେ, ତ ଡିଭିଜନ୍ ବେଞ୍ଚରେ କେସ୍ ଡିସ୍ପୋଜ୍ ହେବ କି କ'ଣ ହେବ, ତାହା ତ ଡିପେଣ୍ଡ କରୁଛି ଆପଣଙ୍କର ଓସେପା ଉପରେ। ଓସେପା ଯଦି ସଫିସିଏଣ୍ଟ ପ୍ରୁଫ୍ ଦେଉଛି, ତାହେଲେ ପ୍ରୁଫ୍ ହେଇଗଲା କି ଓସେପା ଠିକ୍, ତାହେଲେ କେସ୍ ଡିସ୍ପୋଜ୍ ହେଇଯିବ। ଯଦି ଓସେପା ଭୁଲ, ତାକୁ ଆଉ କିଛି ବି ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଜଗନ୍ନାଥ ଦାସ ଭାଇଙ୍କ ପାଖରୁ କମେଣ୍ଟ ରହିଛି, କ୍ୟାଣ୍ଡିଡେଚର୍ କେମିତି କ୍ୟାନସଲ୍ ହୁଏ, ଗୋଟେ ଭିଡ଼ିଓ ଛାଡ଼ନ୍ତୁ। ପ୍ରଥମ ଜିନିଷ ଭାଇ କହିଦେବାକୁ ଚାହିଁବି, କିଛି ଯଦି କାହା ପାଇଁ ଭଲ ଚାହୁଁଛ, ସେ ତୁମକୁ ଖରାପ କରିକି ଗ୍ରୁପ୍ରେ ମେସେଜ୍ କରିବ। ବହୁତ ସାରା ଗ୍ରୁପ୍ ଅଛି, ଯେମିତିକି ଆପଣଙ୍କର ଚାଟ୍ ଅଫ୍ ଅଛି, କିନ୍ତୁ ଆମର ଟେଲିଗ୍ରାମ ଗ୍ରୁପ୍ରେ କୌଣସି ଚାଟ୍ ଅଫ୍ ନାହିଁ। ତାହାପରେ ବି ମଧ୍ୟ ପିଲାମାନଙ୍କର ବହୁତ ବଢ଼ିଆ କଥା।
କଥା ବହୁତ ଭଲ ଲାଗେ ଏମିତି କଥା ହେଲେ। ନେକ୍ସଟ କମେଣ୍ଟ ରହିଛି, ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ଆଣିବି ମଧ୍ୟ, ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ କମେଣ୍ଟ ରହିଛି ଆଶିଷ ବେହେରା ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ରଜତ ହେଉଛି ଦୁଇ ମୁହଁ, ପ୍ରୋସେସ୍ ସରିଗଲେ ଆଉ ଇନକମ୍ ହେବନି ନା, ସେଥିପାଇଁ ସେ ଗୋଟେ ଧନ୍ଦା ଚଲେଇଛି। ଦେଖନ୍ତୁ, ପ୍ରଥମ ଜିନିଷ, ସେ ପ୍ରଥମରୁ ଯେଉଁ ବି ସିଲେକ୍ଟେଡ଼ ଆଶାୟୀ ଅଛନ୍ତି, ଓଜେଟା ସହିତ ସେ ଯାଇକି ଠିଆ ହେଇଛନ୍ତି ଷ୍ଟ୍ରାଇକ୍ରେ। ତ ଆପଣମାନେ ଯଦି କହିବେ ଏବେ ବର୍ତ୍ତମାନ କି ସେ ଏଗନେଷ୍ଟରେ ଅଛନ୍ତି, ତ କାହା ପାଟିକୁ ଆମେ ବନ୍ଦ କରିଦେଇ ପାରିବା ନାହିଁ। ପ୍ରଥମ ଜିନିଷ ତ ଯିଆର ଯାହା ଇଚ୍ଛା ହେଉଛି ସେ ସେଇଆ କହିବ, ଯିଏ ସେ କାମ କରୁଛି ତାର ଯାହା ଇଚ୍ଛା ହେଉଛି ସେଇଆ ସେ କରିବ। କାହିଁକି? ସେ ଜଣେ ସଚେତନ ନାଗରିକ, ସେ ଜଣେ ଏ ଦେଶର ସଚେତନ ନାଗରିକ, ଗୁଡ୍ ସିଟିଜେନ୍ କହିଲେ କିଛି ଭୁଲ ହେବ ନାହିଁ। ଏତିକି କମେଣ୍ଟ ଥିଲା, ମୁଁ ଯେଉଁଟା ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହା ପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.